ସଂଘର୍ଷ ଭିତରେ ଉଜୁଡିଯାଇଛି ସ୍ୱପ୍ନ। ଦିନେ ପଡ଼ିଆରେ ନିଜ ଖେଳର ପାରଦର୍ଶିତା ଦେଖାଇ ରାଜ୍ୟ ପାଇଁ ଆଣୁଥିଲେ ଗୌରବ। ଆଜି ଅର୍ଥ ଅଭାବରୁ ଉଜୁଡିଯାଇଛି ସ୍ୱପ୍ନ। ଆମେ କହୁଛୁ ଆନ୍ତର୍ଜାତୀୟ ସବ୍ ଜୁନିଅର୍ ହକି ଖେଳାଳି ସାବିତ୍ରୀଙ୍କ କଥା। ବାପା ଚାଲିଯିବା ପରେ ଏବେ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି ସାବିତ୍ରୀ। ଚାଳ ଛପର ଘରେ ବିତୁଛି ଜୀବନ। ଅର୍ଥ ଅଭାବ ଯୋଗୁଁ ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଏବେ ମା ସହ କାମ କରି ସାନ ଭଉଣୀ ଏବଂ ଭାଇଙ୍କୁ ମଣିଷ କରିବାରେ ଲାଗିଛନ୍ତି ସାବିତ୍ରୀ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପୋଷୁଛନ୍ତି। ସଂଘର୍ଷ ଭିତରେ ଭୁଲିଗଲେଣି ହକି ଖେଳ। ଭଙ୍ଗା ବାକ୍ସ ଭିତରେ ପଡ଼ି ରହିଛି ହକି ଖେଳି ପାଇଥିବା ମେଡାଲ, ଯାହା ଖୁବ୍ କଷ୍ଟଦାୟକ। କିଛି ସରକାରୀ ସହାୟତା ଯୋଗାଇଦେଲେ ସାବିତ୍ରୀ ଭଲ ଖେଳି ଦେଶ ଓ ରାଜ୍ୟ ପାଇଁ ଗର୍ବ ଆଣିପାରିବେ ବୋଲି ତାଙ୍କ ମା କହିଛନ୍ତି।
ସରକାର ଦୁଆ ସେ କିଛି ମୁକେ ଦେମେ ହେଲେ ସେନା ମୋର୍ ଘରେ କିଛି ହର୍ ଧରେଇବାର ଲାଗି ଲୋକ ନାଇଁ। ଦୁଇଟା କେତେ ଜମି ଅଛି, ସେ ଜମିରେ କେନ୍ତା ମୁଇଁ ଚାଷ କରିକିନା ଛୁଆକେ ଖୁଆଇବି? କାଠି ପତ୍ର ବିକି କରି ଯାଏ ମୁଁ ବଜାର ନେଇକିନା ଜଙ୍ଗଲ ଯାଇକିନା ଏଖେନ୍ ଯୋ ଜଙ୍ଗଲରେ ଆସିଲି, ଆଉ କାଏଁ ତ କହିବି।
ତେବେ ହକି ବିଶ୍ୱକପ୍ ଆୟୋଜନକୁ ନେଇ ଝଲସୁଛି ଗାଁଠୁ ସହର। ହେଲେ ସ୍ୱପ୍ନ ଓ ସଂଘର୍ଷ ଭିତରେ ଅନ୍ଧାର ଦେଖାଯାଉଛି ଆନ୍ତର୍ଜାତୀୟ ହକି ଖେଳାଳି ସାବିତ୍ରୀଙ୍କ ସ୍ୱପ୍ନ। ସାବିତ୍ରୀ ସବ୍ ଜୁନିଅର୍ ଓଡ଼ିଶା ହକି ଟିମ୍ର ଜଣେ ଡିଫେଣ୍ଡର। ବୟସ ମାତ୍ର 14 ବର୍ଷ। ଆଗକୁ ପଡ଼ିଛି ଲମ୍ବା ଭବିଷ୍ୟତ। ଓଡ଼ିଶାରେ ଆନ୍ତର୍ଜାତୀୟ ହକି ବିଶ୍ୱକପ୍ ଚାଲିଥିବା ବେଳେ ହକି ଖେଳାଳି ସାବିତ୍ରୀଙ୍କ ଦୟନୀୟ ଅବସ୍ଥା ମର୍ମାହତ କରିଛି। ଏହା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।